ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ କଳାକାର ଆଜି ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର ଅଳ୍ପ ବୟସରେ ଏ ଦୁନିଆକୁ ଅଲବିଦା କହି ଚାଲି ଯାଇଛନ୍ତି। ବିଶେଷ କରି କୋଭିଡ ଆରମ୍ଭ ହେଲା ପରଠାରୁ ଆମେ ଅନେକ କଳାକାରମାନଙ୍କୁ ହରେଇଛୁ, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଜି ଆମେ ଜାଣିବା ଯେ ସେମାନଙ୍କର ମୃତ୍ୟୁ କିପରି ଘଟିଥିଲା, ତାଙ୍କର ମୃତ୍ୟୁର ଅସଲ କାରଣ କ'ଣ ରହିଛି, କେଉଁ କଳାକାର ଆତ୍ମହତ୍ୟା କରିଛନ୍ତି, ଏହାଛଡ଼ା ସେମାନେ କେବେ ମୃତ୍ୟୁବରଣ କରିଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବେ ଆମ ଲିଷ୍ଟର 12 ନମ୍ବରରେ ଆସୁଛନ୍ତି ଆମର ପ୍ରିୟ ବିଜୟ ମହାନ୍ତି। ତାଙ୍କୁ ସାରା ଓଡ଼ିଶାବାସୀ ଏବେ ବି ଝୁରୁଛି। 20 ଜୁଲାଇ 2020 ମସିହାରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କର ବୟସ 70 ବର୍ଷ ହୋଇଥିଲା। ଏହାପରେ 11 ନମ୍ବରରେ ଆସୁଛନ୍ତି ହର ପଟ୍ଟନାୟକ। ତାଙ୍କୁ ମଧ୍ୟ ସାରା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। କ୍ୟାନ୍ସର କାରଣରୁ 13 ଜାନୁଆରୀ 2015 ମସିହାରେ ଆରପାରିକୁ ସେ ଚାଲି ଯାଇଛନ୍ତି ସମସ୍ତଙ୍କୁ ଅଲବିଦା କହି। ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ମୀନକେତନ। ମୀନକେତନଙ୍କର ଖଳନାୟକ ଭୂମିକାକୁ ଦର୍ଶକମାନେ ବେଶ ଭଲ ପାଆନ୍ତି। କ୍ୟାନ୍ସର କାରଣରୁ ସେ ମଧ୍ୟ 20 ମେ 2017 ମସିହାରେ ମାତ୍ର 56 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତାପରେ 9 ନମ୍ବରରେ ଆସୁଛନ୍ତି ଦେବୁ ବୋଷ। ତାଙ୍କର ମୃତ୍ୟୁ ଘଟିଛି ହୃଦଘାତ କାରଣରୁ। 22 ଅଗଷ୍ଟ 2018 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 8 ନମ୍ବରରେ ଆସୁଛନ୍ତି ମିହିର ଦାସ। ମିହିର ଦାସଙ୍କର ମଧ୍ୟ ହୃଦଘାତ କାରଣରୁ ମୃତ୍ୟୁ ଘଟିଛି। 11 ଜାନୁଆରୀ 2022 ମସିହାରେ ମାତ୍ର 63 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ କମେଡ଼ିଆନ ସଲିଲ ମିତ୍ର। ଦର୍ଶକମାନେ ତାଙ୍କର କମେଡ଼ି ଦେଖିବାକୁ ବେଶ ପସନ୍ଦ କରିଥାନ୍ତି ଏବଂ ଦର୍ଶକମାନେ ଆଜି ମଧ୍ୟ ତାଙ୍କର ଆକ୍ଟିଂକୁ ଝୁରୁଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ସିଏ ରାସ୍ତାରେ ଯାଉଥିବା ସମୟରେ ତାଙ୍କର କାର୍ ଦୁର୍ଘଟଣା ଘଟିଥିଲା ଏବଂ 4 ଜାନୁଆରୀ 2019 ମସିହାରେ ମାତ୍ର 52 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 6 ନମ୍ବରରେ ଆସୁଛନ୍ତି ରାଇମୋହନ ପରିଡ଼ା। ରାଇମୋହନଙ୍କର ଆକ୍ଟିଂକୁ ତ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ବିଶେଷ କରି ଖଳନାୟକ ଭୂମିକାରେ ଲୋକମାନେ ତାଙ୍କୁ ବେଶ ପସନ୍ଦ କରିଥାନ୍ତି। 24 ଜୁନ 2022ରେ ସେ ନିଜ ଘରେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା, ଯେଉଁ ଖବର ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ରବି ମିଶ୍ର। ରବି ମିଶ୍ରଙ୍କର ମୃତ୍ୟୁ ଘଟିଥିଲା ହୃଦଘାତ କାରଣରୁ। 20 ଜାନୁଆରୀ 2021ରେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ନିକଟରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। 2 ମାର୍ଚ୍ଚ 2023ରେ ସେ ସବୁଦିନ ପାଇଁ ଓଡ଼ିଶାବାସୀଙ୍କୁ ପର କରି ଚାଲିଯାଇଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ରଶ୍ମି ରେଖା ଓଝା। ସେ ନିଜର ବାସଭବନରେ ଆତ୍ମହତ୍ୟା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଯାହା ସୂଚନା ରହିଥିଲା କି ତାଙ୍କର ପ୍ରେମ ସମ୍ପର୍କରେ କୌଣସି ତିକ୍ତତା କାରଣରୁ ସେ ମୃତ୍ୟୁବରଣ କରିଥିଲେ। 20 ଜାନୁଆରୀ 2022ରେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅନିତା ଦାସ। ହୃଦଘାତ କାରଣରୁ 11 ମେ 2018 ମସିହାରେ ମାତ୍ର 64 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 1 ନମ୍ବରରେ ଆସୁଛନ୍ତି ଦୀପା ସାହୁ। କ୍ୟାନ୍ସର କାରଣରୁ 27 ଜୁଲାଇ 2020 ମସିହାରେ ସାରା ଓଡ଼ିଶା ତାଙ୍କୁ ହରାଇଛି। ସାରା ଓଡ଼ିଶାବାସୀ ତାଙ୍କୁ ଆଜି ବି ଝୁରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି 12 ଜଣ ଅଭିନେତା ଓ ଅଭିନେତ୍ରୀମାନଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ ଅଭିନେତା ଓ ଅଭିନେତ୍ରୀ କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।